ସାଙ୍ଗମାନେ, welcome back to my YouTube channel BL Suchismita blog ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ମୁଁ ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲି। ତ ଏମିତି ବ୍ଲଗ୍ ବନେଇବାକୁ କିଛି ଇଏ ହିଁ ନଥିଲା, ମାନେ ବର୍ଷା ତ କଣ୍ଟିନ୍ୟୁ ହେଉଛି, କୁଆଡ଼େ ବି ତ ଯାଇ ହେଉନି। ତ କ'ଣ ବି ବ୍ଲଗ୍ ବନେଇବି, ଘରେ ରହିକି ମୁଁ ବ୍ଲଗ୍ ବନେଇ ନଥିଲି। ତ ଆଜି ମନ୍ଦିରକୁ ଯିବାର ଅଛି। କ'ଣ ପ୍ରୋଗ୍ରାମ୍ ଅଛି ତ ମୁଁ ଜାଣିନି, କାହିଁକିନା ଆମର ଯିଏ ପୂଜାରୀ ଅଛନ୍ତି ମନ୍ଦିରରେ, ସେ କହିଲେ କି ଆଉ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ଆସିବ ସୋମବାର। ତ ସେ ଓଡ଼ିଆର। ତ ଦେଖିବା ଯାଇକି ମନ୍ଦିରରେ କ'ଣ କରୁଛି, ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ। ବାହାରିକି ଆସିଲି ହେରି। ତ ଦେଖିପାରୁଥିବେ ଆବାଜ ବି ଆସୁଛି, କାହିଁକିନା କିଛି ଗୋଟେ ପ୍ରୋଗ୍ରାମ୍ ଅଛି। ତ ମୁଁ ତ ଜାଣିନି ଏଠି କ'ଣ ପ୍ରୋଗ୍ରାମ୍ ଅଛି। ଚାଲନ୍ତୁ, ସେଠି ଗଲେ ତ ଜଣାପଡ଼ିବ ପ୍ରୋଗ୍ରାମଟା କ'ଣ।
ଏବେ ଟାଇମ୍ ପାଖାପାଖି 7:30, 7:15 ବାଜିଗଲାଣି। ତ ମୁଁ ରୁଟି ଆଉ ଧୂପ ଫୂପ ସବୁ ଦେଇ ଦେଇକି ପଳେଇ ଆସିଛି, କାହିଁକିନା ଗଲାବେଳକୁ ଲେଟ୍ ହେବ। ତ ସେଥିପାଇଁ ଦେଇ ଦେଇକି ପଳେଇ ଆସିଛି। ଆଉ ପୁରା ଜାଗା ପୁରା ସୁନସାନ, କେହି ବି ନାହାନ୍ତି, କାରଣ ବର୍ଷା ଦିନ, କେହି ବି ରହୁନାହାନ୍ତି, ସବୁ ରୁମ୍ ଭିତରେ, ଘର ଭିତରେ ସବୁ। ଆଉ ସବୁ ଯାଇଛନ୍ତି, ଯିଏ ଯିଏ ମନ୍ଦିର ଯିବା କଥା ଯାଇଛନ୍ତି। ଆଉ ମୁଁ ଆଳତି ବି, ଠାକୁରଙ୍କର ଆଳତି ବି ଦେଖିପାରିଲିନି, କାରଣ ସବୁ କାମ ସାରିକି ଗଲା ଆସିକି ଆଳତି ବି ଶେଷ ହେଇଗଲାଣି। ଆଳତି ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ବୋଲି କହିଥିଲେ, ତ ମୁଁ ଆଳତି ଦେଖିପାରିଲିନି। ସେଠିକି ଗଲେ ଦେଖିବା। ଆଉ ତାପରେ ହଜବେଣ୍ଡ ବି ଡ୍ୟୁଟି ସରିନି, ହଜବେଣ୍ଡଙ୍କର ଡ୍ୟୁଟି ଆହୁରି ଅଛି। ତ ସିଏ ଆସିଲେ ଆସିବେ, ଆଉ ମୋତେ ଆସିଲେ ଠାକୁର ଦର୍ଶନ କରିବେ, ତାପରେ ସାଙ୍ଗ ହେଇକି ଆସିବୁ। ଆଉ କାରଣ
ଏଇଟା ପଛପଟେ ଗେଟ୍ଟା ତାଙ୍କର, ପଛପଟେ ଗେଟ୍ରେ ଯିବି, ଆଗପଟେ ହେଆଡ଼େ।
ସେ ଯେଉଁ ମନ୍ଦିର ପୂଜାରୀ ରହୁଛନ୍ତି, ସେ ବି ଆମ ଓଡ଼ିଆର, ତାଙ୍କର ହେଲା ବାଲେଶ୍ୱର। ତାଙ୍କ ୱାଇଫ୍ ମୋତେ କାଲି ଆସିଥିଲେ ତ ଘରକୁ, ମୋତେ କହିଲେ ଆଉ ସୋମବାର କିଛି ପ୍ରୋଗ୍ରାମ୍ ଅଛି ମନ୍ଦିରରେ, ଆଉ ଆସିବ। ତ ମୁଁ ସେଥିପାଇଁ ଆସିଲି ମନ୍ଦିରକୁ। ଏବେ ଏଇଠି ତାଙ୍କର ସେଇଠି ରୁମ୍ ଅଛି, ସେଇଠି ରୁମ୍ ଦେଇଛନ୍ତି ତାଙ୍କୁ ରହିବା ପାଇଁ। ମୁଁ ପଛପଟ ଗେଟ୍ରେ ଏଣ୍ଟ୍ରି କରୁଛି, ଆଗପଟେ ବହୁତ ଦୂର ହେଇଯିବ ନା ଆଗପଟଟା, ଏପଟ ବୁଲି ବୁଲି ଗଲା ଆସିକୁ। ତ ମୁଁ ପଛପଟେ ପଳେଇ ଆସିଲି। ଆଉ ମୁଁ ତ ଏବେ ଆସିଲି, ହଜବେଣ୍ଡ ବାହାରିକି ଆସିଲେଣି ହେରି। ତ ମୁଁ ମନ୍ଦିରରେ ପହଞ୍ଚିବି, ସେ ତାପରେ ବାହାରିକି ଆସିବେ ବୋଲି କହିଲେ। ତାଙ୍କର ବୋଧେ 8ଟା ହେଇଯିବ ବୋଲି କହିଲେ। ତ ଏବେ ତ 7:30 ହେଇଗଲାଣି। ଏଇଟା ହେଲା ପଛପଟ ଗେଟ୍ଟା, ଏଣ୍ଟ୍ରି କରିବ, ଏଇଟା ପଛପଟ ଗେଟ୍ ଏଣ୍ଟ୍ରି। ଆଗପଟେ ସେପଟେ ଅଛି। ଆଉ ଗୋଟେ ଭିଡ଼ିଓରେ ବି ମୁଁ ଆଗପଟେ ଗେଟ୍ ପଟେ ଯାଇଥିଲି, ତ ସେଇ ଭିଡ଼ିଓରେ ଅଛି ଆଗପଟେ ଗେଟ୍ଟା କେମିତି। କିନ୍ତୁ ମନ୍ଦିରଟା ବହୁତ ଭଲ ହେଇଛି, ବହୁତ ସୁନ୍ଦର ଲାଗେ, ଆଉ ବହୁତ ଲୋକ ବି ଆସନ୍ତି। ମାନେ ପାର୍କ ଟାଇପ୍ର ବି ହେଇଛି। ମୁଁ ବୋଧେ ଲେଟ୍ ହେଇଗଲିଣି, କାରଣ ପୂଜା ବୋଧେ ପ୍ରୋଗ୍ରାମ୍ ବୋଧେ ଷ୍ଟାର୍ଟ ହେଇଗଲାଣି ଏଠି। ମୁଁ ତାଙ୍କ ପାଖକୁ ଗଲେ ବୁଝିବି ଏଇଟା କ'ଣ ପ୍ରୋଗ୍ରାମ୍, କ'ଣ ଚାଲିଛି କ'ଣ ନାହିଁ। ତ ଆପଣମାନଙ୍କ ସହ ସେୟାର କରୁଛି ପଛରେ। ତ ଏବେ ଭିଡ଼ିଓଟାକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ପ୍ରୋଗ୍ରାମ୍ ମୁଁ ପଚାରିଲି, ସେଇ ପୂଜାରୀଙ୍କର ୱାଇଫ୍ଙ୍କୁ ପଚାରିଲି, ତ ସେ କହିଲେ ତାଙ୍କର ଆଜିଠୁ ହେଲା, ମାନେ ଆମର ଆଜିଠୁ ତାଙ୍କର ଶ୍ରାବଣ ମାସ ଷ୍ଟାର୍ଟ। ଆମର ଅଲରେଡ଼ି 2ଟା ସୋମବାର ଗଲାଣି, ତାଙ୍କର ଆଜି ଷ୍ଟାର୍ଟ ହେଲା। ମାନେ ଆମର 15 ଦିନ ପରେ ତାଙ୍କର ଷ୍ଟାର୍ଟ ହୁଏ। ଆମର 15 ଦିନ ପରେ ସବୁ ପର୍ବ, ମାନେ ଆମର 15 ଦିନ ପରେ ଏମାନଙ୍କର ଷ୍ଟାର୍ଟ ହୁଏ। ତ ଆମର ବୋଧେ ସଂକ୍ରାନ୍ତି ପଡ଼ିଲେ ତାଙ୍କର ଅମାବାସ୍ୟାରେ ଏମିତି ହିଁ ହୁଏ। ଆଉ ବଢ଼ିଆ ଗୀତ ବୋଲିକି ମରାଠୀ ତ ମୁଁ କିଛି ବୁଝିପାରିଲିନି କ'ଣ ବୋଲୁଥିଲେ। ଦେଖିପାରୁଛନ୍ତି କେମିତି କୀର୍ତ୍ତନ କରିଥିଲେ, ଯେଉଁ ଆମର ଯେମିତିକି ଅଷ୍ଟପ୍ରହରୀ ହୁଏ ସେମିତି ସେଇ ଟାଇପ୍ର ବୋଲି କହୁଛନ୍ତି। ତ ମୁଁ ଠିକ୍ରେ ଜାଣିନି। ତ ମୋତେ ଏଇଠିକି ଆସିଲେ ଏତେ ଶାନ୍ତି ଲାଗିଲା, ମାନେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ତାଙ୍କର ଗୀତ, ତାଙ୍କର ଡ୍ୟାନ୍ସ ଦେଖିପାରୁଥିବେ କେମିତି ଡ୍ୟାନ୍ସ କରୁଛନ୍ତି, ନାଚ କରୁଛନ୍ତି। ମୋତେ ବହୁତ ଶାନ୍ତି ଲାଗିଲା, କାରଣ ମନ୍ଦିରକୁ ତ ଏମିତିରେ ବି ଆସିଲେ ମନ୍ଦିରରେ ତ ଶାନ୍ତି ମାନେ ଆଉ କେଉଁଠି ବି ନାହିଁ। ବହୁତ ଭଲ ଲାଗିଲା। ତ ଏଇଟା ପ୍ରାୟ 9ଟା ରାତି ପର୍ଯ୍ୟନ୍ତ ହେବ, ତାପରେ ବନ୍ଦ ହେଇଯିବ। ତ ସବୁ ସୋମବାର ଏମିତି ଏମିତି ହୁଏ। ଏବେ ଏଇ ସୋମବାରଠୁ ତାଙ୍କର ଆରମ୍ଭ ହେବ, ଶ୍ରାବଣ ମାସ ଶେଷ ସୋମବାର ପର୍ଯ୍ୟନ୍ତ ଏମିତି ହିଁ ଷ୍ଟାର୍ଟ ହେବ ତାଙ୍କର। ପ୍ରତ୍ୟେକ ସୋମବାର ଏମିତି ଭଜନ କୀର୍ତ୍ତନ ହେବ। ଆରଥରକ ବୋଲି କହୁଛି, ଆରଥରକ ସୋମବାର ବି ପାଇଁ କହୁଛନ୍ତି କ'ଣ ଭଜନ ସମାରୋହ ହେବ ବୋଲି କହୁଛନ୍ତି। ତ ଦେଖିବା ଆର ସୋମବାର ଆସିବା କି କ'ଣ କରିବା ଦେଖିବା। ମୁଁ ଯଦି ବି ଆସିଲି, ମୁଁ ଆପଣମାନଙ୍କ ସହ ପୁଣି ସେୟାର କରିବି। ତ ଭଜନ ଦେଖିକି ଆମେ ତାଙ୍କ ରୁମ୍କୁ ଯାଇଥିଲୁ। ତାଙ୍କର କ'ଣ ଫୋନ୍ ଖରାପ ହେଇଥିଲା। ତ ହଜବେଣ୍ଡ ତ ଆସିଥିଲେ ହେରି ସାଙ୍ଗେ ସାଙ୍ଗେ, ଆଉ 15 ମିନିଟ୍ ପରେ ପଳେଇ ଆସିଥିଲେ ସେ ଅଫିସରୁ।
ଚପଲ ସେ ଇଆଡ଼େ ଅଛି। ମାନେ ମନ୍ଦିର ବାହାରେ।
ତ ଚାବି ତ ତାଙ୍କ ପାଖରେ ଥିଲା, ମୁଁ ଗୋଟେ ଚାବି ନେଇକି ପଳେଇ ଆସିଥିଲି। ତ ଆସିଲେ, ଫ୍ରେଶ୍ ହେଇକି ଆସିଲେ ମନ୍ଦିର।
କାନ କଣ ହେଇଯାଉଛି। କାନ କଣ ହେଇଯାଉଛି।
ତାପରେ ତାଙ୍କ ରୁମ୍କୁ ଯିବୁ ଏବେ। ତାଙ୍କ ରୁମ୍ରେ କ'ଣ ଫୋନ୍ ଖରାପ ହେଇଛି ଦେଖିବେ।
ଓ ଅଷ୍ଟପ୍ରହରୀ।
ତାପରେ ସେଇଠୁ ଘରକୁ ଆଉ ଥରେ ମନ୍ଦିରକୁ ଆସି ଏଇଟା ହେଲା ଟୋଟାଲ୍ ମାନେ ପୁରା ପଡ଼ିଆ ସାଇଡ଼୍, ମନ୍ଦିର ସାଇଡ଼୍ଟା ସେଇଟା।
ଆମର
ଆଉ
କୁଆଡ଼େ ଆସିଛ?
ମାନେ ଦେଖିପାରୁଥିବେ କେତେ ବର୍ଷା ଏବେ ପର୍ଯ୍ୟନ୍ତ ହେଉଥିଲା ବର୍ଷା, ଟିପି ମାନେ ଠୋପା ଠୋପା। ତ ଦେଖିପାରୁଥିବେ ପୁରା ସୁନସାନ। ତ ସେପଟେ ସାଇଡ଼୍ରେ ବି ଏଇଠି ମାନେ ଘାସ ବଗେରା ହେରିକା ଅଛି। ତ ସେପଟେ ସାଇଡ଼୍ରେ ବି ଅଛି ବସିବା ପାଇଁ। ଲୋକ ସମସ୍ତେ ଯିଏ ବି ଆସିଲେ ଟିକେ ବସିବେ, ବଢ଼ିଆ ମାନେ ଶାନ୍ତି ଲାଗିବ। ଆଉ ମାନେ ମନ୍ଦିରକୁ ତ ଆସିଲେ ଏମିତିରେ ଶାନ୍ତି। ତ ଦେଖିପାରୁଥିବେ ମନ୍ଦିର ଭିତରକୁ ତ ମୁଁ ନେଇପାରିବିନି ଫୋନ୍। ଆମେ ତାଙ୍କ ଘରକୁ ଗଲୁ, ଫୋନ୍ ସଜ କରିଦେଇକି ପୁଣି ଆଉ ଥରେ ଆସିଲୁ ମନ୍ଦିର ଭିତରକୁ, ଠାକୁରଙ୍କୁ ଆଉ ଟିକେ ମୁଣ୍ଡିଆ ମାରିଦେଇକି ଯିବୁ ବୋଲି। ତ ମନ୍ଦିର ଭିତରକୁ ଏମିତିରେ ବି ଫୋନ୍ ଆଲାଉ ନାହିଁ, କିନ୍ତୁ ସେଠି କିଛି ପ୍ରୋଗ୍ରାମ୍ ହେଉଥିଲା, ତ ମୁଁ କିଛି କିଛି ସମସ୍ତେ କ୍ଲିପ୍ ବନଉଥିଲେ ବୋଲି ମୁଁ ଭିଡ଼ିଓ ବନେଇଦେଲି। ନହେଲେ ମନ୍ଦିର ଭିତରକୁ ଆଲାଉ ନାହିଁ ଭିତରକୁ, କିନ୍ତୁ ବାହାରେ ତୁମେ ଫଟୋ ଉଠେଇ ପାରିବ, ଭିଡ଼ିଓ ବି ବନେଇ ପାରିବ, କିନ୍ତୁ ମନ୍ଦିର ଠାକୁର ଭିଡ଼ିଓ ବନେଇ ପାରିବନି। ତଥାପି ମୁଁ ଲୁଚି
ମନ୍ଦିର ବୁଲା ସରିଲା, ଚାଲୁ ଏବେ ବାହାରିକି ଘରକୁ। ଆସ।
ବାଏ।
ହାଇ ବାଏ କ'ଣ?
ଆଉ କ'ଣ?
ହଁ।
ତ ଏବେ ରୁମ୍କୁ ଚାଲିଲି। ପ୍ରାୟ ରାତି 9ଟା ବାଜିଗଲାଣି, 8ଟା 40, 9ଟା ବାଜିବାର ଥିଲା।
ଏ ବର୍ଷାଟା ମାନେ ରୋକି ରୋକି ଆସୁଛି ମାନେ ପୁରା ଠୋପା ଛାଡ଼ିଲା ଭଳିଆ।
ତ ଗଲେ ପୁଣି କେତେ କାମ ଅଛି। ଖାଲି ରୁଟି ବନେଇ ଦେଇ ଆସିଥିଲି ଆଉ ଆଳୁ ସିଝେଇ ଦେଇକି ଆସିଥିଲି। ଗଲେ ଆଳୁ କଷା କରିବା ପାଇଁ ତ ପ୍ରବଳ କାମ ଆହୁରି ଅଛି। ତ ବୁଲି ବୁଲି ତ ମାନେ ବହୁତ ଭଲ ଲାଗିଲା। ଆଉ କିଛି କିଛି ଭିଡ଼ିଓ ବନେଇନି, କାରଣ ମନ୍ଦିର ଭିତରେ ତ ଏତେ ଆଲାଉ ନାହିଁ। ତ ଯେତିକି ବନେଇଛି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଦେଖିପାରୁଥିବେ ଦୁଇ ଜଣଯାକ ସେଆଡ଼ୁ ଉଣ୍ଡିକି ଅଛନ୍ତି, ଆସିବେ ଏଇନୁ। ଦେଖ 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 କ'ଣ ହେଉଛନ୍ତି। ମୋତେ ଡର ଲାଗିଲା ସେ ଯେମିତି ଡେଇଁଲେ, ମାନେ ଖୁସି ତ ପୁରା ଆଉ ଖୁସି ଆଉ କାଲୁ ଲାଲୁ। ଆଉ ମୋତେ ସେଇ ଟାଇମ୍ରେ ଏତେ ଡର ଲାଗୁଥିଲା, ମୁଁ ତାଙ୍କୁ ଖାଇବାକୁ ଦେଉଛି ଫିର୍ ବି ମୋତେ ଡର ଲାଗୁଥିଲା। କାହିଁକି ନା କ'ଣ କହିଲେ, ମାନେ ମୋ ଉପରକୁ ତ ଡେଉଁଥିଲେ ଆଉ ଏତେ ଖୁସି ଆଉ ମାନେ ଦେଖିଦେଲେ ଦୁଇ ଜଣଙ୍କୁ ପ୍ରବଳ ଖୁସି, କାଳେ ଇଏ କ'ଣ ଖାଇବାକୁ ଆଣିଛନ୍ତି କି ଖାଇବାକୁ କ'ଣ ଦେବେ, ତ ବହୁତ ଖୁସି। ତାଙ୍କ ଆଖିଟା ରାତିରେ କେମିତି ଲାଇଟ୍ ଜଳୁଛି ଦେଖନ୍ତୁ। ଦୁଇ ଜଣଙ୍କ ମାଡ଼ ଗୋଡ଼ି ହେଲେ, ଏତେ ମାଡ଼ ଗୋଡ଼ି ହେଲେ କୁହନି କୁହନି ତାଙ୍କ ମାନଙ୍କ କଥା।
ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ମୋର ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଇଏ ଆମର ପତିଦେବ।
Bye, good night.